କେନ୍ଦୁଝରରେ ହାତୀ ଦାନ୍ତ ଚୋରାଚାଲାଣ ପୂର୍ବରୁ ଦୁଇଟି ଦାନ୍ତ ଜବତ କଲା ବନ ବିଭାଗ। ଘଟଗାଁ ରେଞ୍ଜ ମେଲାଣ ଗାଁ ନିକଟରେ ହାତୀ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଜଣଙ୍କୁ ଗିରଫ କରିବା ସହ ଦୁଇଟି ହାତୀ ଦାନ୍ତ ଜବତ କରିଛି। ହାତୀ ଦାନ୍ତ ଚୋରାଚାଲାଣର ଖବର ପାଇ ଚୋରାଚାଲାଣକାରୀଙ୍କର ପିଛା କରିଥିଲା। ଗତକାଲି ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟ 20 ନମ୍ବର ଜାତୀୟ ରାଜପଥରୁ ଚୋରାଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ 8 ଖଣ୍ଡ ହୋଇଥିବା ଦୁଇଟି ହାତୀ ଦାନ୍ତ ଜବତ କରିଥିଲା ବନ ବିଭାଗ। ଗିରଫ ବ୍ୟକ୍ତି ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ଗାଁର ବିଳାସ ମାଙ୍କେଡ଼ିଆ। ତାଙ୍କଠାରୁ ଜବତ ହୋଇଥିବା ଦାନ୍ତ ଦୁଇଟିର ଓଜନ 10 କିଲୋରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। କେନ୍ଦୁଝରରେ ହାତୀ ଦାନ୍ତ ଚୋରାଚାଲାଣ ପୂର୍ବରୁ ଦୁଇଟି ଦାନ୍ତ ଜବତ କଲା ବନ ବିଭାଗ। ଘଟଗାଁ ରେଞ୍ଜ ମେଲାଣ ଗାଁ ନିକଟରେ ହାତୀ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଜଣଙ୍କୁ ଗିରଫ କରିବା ସହ ଦୁଇଟି ହାତୀ ଦାନ୍ତ ଜବତ କରିଛି। ହାତୀ ଦାନ୍ତ ଚୋରାଚାଲାଣର ଖବର ପାଇ ଚୋରାଚାଲାଣକାରୀଙ୍କର ପିଛା କରିଥିଲା। ଗତକାଲି ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟ 20 ନମ୍ବର ଜାତୀୟ ରାଜପଥରୁ ଚୋରାଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ 8 ଖଣ୍ଡ ହୋଇଥିବା ଦୁଇଟି ହାତୀ ଦାନ୍ତ ଜବତ କରିଥିଲା ବନ ବିଭାଗ। ଗିରଫ ବ୍ୟକ୍ତି ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ଗାଁର ବିଳାସ ମାଙ୍କେଡ଼ିଆ। ତାଙ୍କଠାରୁ ଜବତ ହୋଇଥିବା ଦାନ୍ତ ଦୁଇଟିର ଓଜନ 10 କିଲୋରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି।